ଭେରି ପ୍ରାକ୍ଟିକାଲ ଯଦି ଆମେ କହିବାକୁ ଯିବା, ମାଇକ୍ରୋସଫ୍ଟର ଯେଉଁ କହିଛନ୍ତି ସର୍ଭର ଡାଉନ୍ ଅଛି ବା ଡାଉନ୍ ହେଇଯାଇଛି, ବ୍ଲୁ ସ୍କ୍ରିନ୍ ଇସ୍ୟୁଜ୍ ଆସିଛି, ତ ସବୁଠୁ ବଡ଼ ଫ୍ୟାକ୍ଟର ଏଇଟା ମାଇକ୍ରୋସଫ୍ଟର କ୍ଲାଉଡ୍ ସର୍ଭରରେ କିଛି ଇସ୍ୟୁଜ୍ ଥିଲା। ତାକୁ ଆମେ ଇସ୍ୟୁଜ୍ କହିବାନି, that is a patch update ଆମେ କହିଥାଉ। ବେସିକାଲି କ୍ରାଉଡ୍ ଷ୍ଟ୍ରାଇକ୍ ଗୋଟେ ପ୍ଲାଟଫର୍ମ, ଯେଉଁଟାକି ଥ୍ରେଟ୍ ଇଣ୍ଟେଲ୍ ପ୍ଲାଟଫର୍ମ ମାଇକ୍ରୋସଫ୍ଟର, ଯେଉଁ ଜାଗାରେ କି any kind of threat issues ଆସେ ବା any kind of threat issue ହେବାର ଅଛି, ଏନି କାଇଣ୍ଡ ଅଫ୍ ଥ୍ରେଟ୍ କେଉଁଠି ହେଇଯାଇଛି, ତାର ଇମ୍ପାକ୍ଟ କ'ଣ ଅଛି, ଏସବୁ ଜିନିଷକୁ ଇଣ୍ଡିକେଟର ଅଫ୍ କମ୍ପ୍ରମାଇଜ୍ କେଉଁ କେଉଁ ଜାଗାରେ ଅଛି, ଆଇଓସିସ୍ କେଉଁ କେଉଁ ଜାଗାରେ ଅଛି, this is the exactly meaning of CrowdStrike ଯେଉଁଟା କରେ। ଆଉ ଯେହେତୁ ଏଇଟା କ୍ଲାଉଡ଼୍ରେ ସର୍ଭର ଗୋଟେ ଡିପ୍ଲୟ ଥାଏ, କାରଣ ଆପଣମାନେ ଜାଣିଥିବେ ଷ୍ଟକ୍ ଏକ୍ସଚେଞ୍ଜ ହେଉ, ଏୟାରଲାଇନ୍ ଇଣ୍ଡଷ୍ଟ୍ରିଜ୍ ହେଉ, all are real time data oriented। ଆପଣ ରିଏଲ୍ ଟାଇମ୍ରେ କେତେ ଜାଗାରେ ରହିଲା, କେଉଁ ଷ୍ଟ୍ରାଟୋସ୍ଫିୟର ରହିଲା, କେତେ ଅକ୍ଷାଂଶ, କେତେ ଦ୍ରାଘିମା, କେତେ ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ରେ ସେମାନେ ମୁଭ୍ କରୁଛନ୍ତି, ତ ଏୟାର ଟ୍ରାଫିକ୍ ସିଷ୍ଟମ୍ ପୁରା based on real data time। ତ ରିଏଲ୍ ଡାଟା ଆନାଲିସିସ୍ ଯେତେବେଳେ ଆମେ ୱାର୍କଆଉଟ୍ କରୁଛେ, ଡେଫିନେଟଲି ଗୋଟେ ବଡ଼ ଇମ୍ପାକ୍ଟ ପକାଏ। ଆପଣମାନେ ଦେଖିଥିବେ, ରଷିଆଠୁ ଆରମ୍ଭ କରି ଇଣ୍ଡିଆ ପର୍ଯ୍ୟନ୍ତ ବହୁତ ସାରା ଏୟାରଲାଇନ୍ସ ଆଫେକ୍ଟେଡ଼ ରହିଥିଲେ, କାରଣ ତାଙ୍କ ରିଏଲ୍ ଟାଇମ୍ ଡାଟା ମିଳିପାରୁନଥିଲା, ସେମାନେ ଅପଡେଟ୍ କରିପାରୁନଥିଲେ। ଆଉ all are depend upon cloud server, ଯେଉଁଟାକି ମାଇକ୍ରୋସଫ୍ଟ ଆଜିଓର କୁହାଯାଏ। ଆଉ ତାକୁ ଯିଏ ସପୋର୍ଟ ସିଷ୍ଟମ୍ ପ୍ରୋଭାଇଡ଼ କରୁଥିଲା, ସେଟା ହେଉଛି କ୍ରାଉଡ୍ ଷ୍ଟ୍ରାଇକ୍। କ୍ରାଉଡ୍ ଷ୍ଟ୍ରାଇକ୍ ଯେହେତୁ ଗୋଟେ ଥ୍ରେଟ୍ ଇଣ୍ଟେଲ୍ ପ୍ଲାଟଫର୍ମ, ଯାହାର କି ଏକ୍ଜାକ୍ଟଲି କାମ ରହେ ପୁରା ସିଷ୍ଟମକୁ ସିକ୍ୟୋର ବନେଇବା, ଯଦି କୌଣସି ଜାଗାରେ ଗ୍ଲିଚେସ୍ ଅଛି ତାକୁ ପ୍ୟାଚ୍ ଅପଡେଟ୍ କରି ଆଗକୁ ବେଟର ସର୍ଭିସେସ୍ କଷ୍ଟମରକୁ ପ୍ରୋଭାଇଡ଼ କରିବା। ତ ସେ ସବୁ ଜିନିଷ ଯେତେବେଳେ କ୍ରାଉଡ୍ ଷ୍ଟ୍ରାଇକ୍ ପ୍ୟାଚ୍ ଅପଡେଟ୍ କରିଛନ୍ତି, ସେ ଜାଗାରେ around 2 hour, more than 2 hour ମାନେ ସବୁ ସର୍ଭିସେସ୍ ଅଫ୍ ରହିଥିଲା। ଆଉ ସେଇଟା ବି ଅଲରେଡ଼ି ତାଙ୍କର ଅଫିସିଆଲ୍ସ ଆସି ଆକ୍ସେପ୍ଟ କରିଛନ୍ତି, ଆଉ ଏଇ ପ୍ୟାଚ୍ ଆମ ଅପଡେଟ୍ ହେଇଯାଇଛି ଆଉ ଏଇଟା ସ୍ମୁଥଲି କାମ କରୁଛି ବୋଲି ସେମାନେ ଅଫିସିଆଲ ନୋଟିଫାଏ କରିସାରିଲେଣି। ହଁ, ଏଥିରୁ ଗୋଟେ ବଡ଼ ଜିନିଷ ହେଇଛି, ଫାଇନାନ୍ସିଆଲ ଲସ୍ କିଛି ହେଇଛି। ଅଲ୍ ଓଭର ୱାର୍ଲଡ ଆମେ ଯଦି କାଲକୁଲେଟ୍ କରିବା, ଫାଇନାନ୍ସିଆଲ ଲସ୍ ହେଇଛି। ଆଉ ଛୋଟ ଛୋଟ ୟୁଜର୍ସମାନଙ୍କ ଉପରେ, ଛୋଟ ଛୋଟ ଏଣ୍ଟରପ୍ରାଇଜ୍ ମାନଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼ିଛି ସତ, ବଟ୍ I Hope କି ଏଥିରେ ବେଟରମେଣ୍ଟ ହେଉଛି, କାରଣ ଯେତେବେଳେ ଗୋଟେ threat intel platform patch update ହୁଏ, ଗୋଟେ ସିକ୍ୟୁରିଟି ଓରିଏଣ୍ଟେଡ୍ ପ୍ୟାଚ୍ ଅପଡେଟ୍ ହୁଏ, ଗୋଟେ ବେଟର ସର୍ଭିସେସ୍ କଷ୍ଟମର ପାଖକୁ ଆସେ। I Hope କି ସେଟା ବେଟର ହେବ। Cyber attacks is a different story, କାରଣ ଏଇଟାକୁ ଆମେ ସାଇବର ଆଟାକ୍ସ କହିପାରିବାନି। It is ଏ ଆମ ଘର ଭିତରେ କିଛି ଲୁପ୍ ହୋଲ୍ସ ଥିଲା, ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ତାକୁ ଆମେ ଗୋଟେ ପ୍ରୋଟେକ୍ସନ୍ସ ଦେଲୁ, this kind of patch update। କାରଣ ଦେଖନ୍ତୁ, ଯେତେବେଳେ ଆପଣ ଆଣ୍ଡ୍ରଏଡ଼୍ ହୁଅନ୍ତୁ, ତାର ଡିଫରେଣ୍ଟ ଡିଫରେଣ୍ଟ ଭର୍ଜନ୍ସ ଆସୁଛି, ଅପରେଟିଂ ସିଷ୍ଟମର ଭର୍ଜନ୍ସ ଆସୁଛି। ସେଭଳି ଭାବରେ ଯେତେବେଳେ କୌଣସି ଆପ୍ଲିକେସନ୍ ଡେଭଲପ୍ କରାହୁଏ, ତା ସମୟ ଅନୁସାରେ ତାର ଡେଭଲପ୍ କରାଯାଏ। ଯେଉଁଠି ଗ୍ଲିଚେସ୍ ଥାଏ କ୍ଲୋଜ୍ କରାଯାଏ, ତାକୁ ଆମେ ଟେକ୍ନିକାଲ ଲାଙ୍ଗୁଏଜରେ କହିଥାଉ ଭଲନେରେବିଲିଟି ଥାଏ, ତା ଉପରେ ପ୍ୟାଚ୍ ଅପଡେଟ୍ କରାଯାଏ, କୋଡ଼୍ ଲେଖି ପ୍ୟାଚ୍ ଅପଡେଟ୍ କରାଯାଏ। ସେଭଳି ଭାବରେ ଏମାନେ ତ ପ୍ୟାଚ୍ ଅପଡେଟ୍ କରିଛନ୍ତି। କିନ୍ତୁ ଯେଉଁ ଥ୍ରେଟ୍ ଆଟାକ୍ସ କହିଲେ, ଦେଖନ୍ତୁ, ଥ୍ରେଟ୍ is a threat କୁହାଯାଏ, କାହିଁକିନା ସେ କେତେବେଳେ ଆସେ ଲୋକମାନେ ଜାଣିପାରନ୍ତିନି। ଆଉ ଜେନେରାଲାଇଜ୍ ଏଡ଼େ ବଡ଼ କମ୍ପାନୀ ମାଇକ୍ରୋସଫ୍ଟ, ଆପଣ ଜାଣିଛନ୍ତି କେଡ଼େ ବଡ଼ କମ୍ପାନୀ, ତ ସେ ଜାଗାରେ ତା ଉପରେ ଥ୍ରେଟ୍ ଆସିବା ଡେଫିନେଟଲି ତାଙ୍କର ସିକ୍ୟୁରିଟି ଟିମ୍ ସେତେ ହାୟର ଏଣ୍ଡରେ ଅଛନ୍ତି, ଯେଉଁମାନେ କି ତାକୁ ପ୍ରୋଟେକ୍ଟ କରିବା ପାଇଁ ଅଛନ୍ତି। ଆଉ ତାର ଏକ୍ଜାମ୍ପଲ୍ ହେଉଛି କ୍ରାଉଡ୍ ଷ୍ଟ୍ରାଇକ୍। ଆଉ କ୍ରାଉଡ୍ ଷ୍ଟ୍ରାଇକ୍କୁ more than every airlines using as a threat intel platform, ତ ସେ ଜାଗାରେ ଆସିବା ଭେରି ଡିଫିକଲ୍ଟ। ହଁ, ଆମେ ଗୋଟେ କହିପାରିବା ଯେ ମେ ବି ହେଇପାରେ, କାରଣ ବିଗତ ଦିନରେ ରାନସମୱେର୍ ଆଟାକ୍ ଆପଣମାନେ ଦେଖିଥିଲେ, ଯେମିତିକି ନିସାନଠୁ ଆରମ୍ଭ କରି ବହୁତ ସାରା କାର୍ ଇଣ୍ଡଷ୍ଟ୍ରିଜ୍ ଉପରେ, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ଉପରେ ହେଇଥିଲା। ତ ଏଇଟା କହିପାରିବାନି ହେବ ନାହିଁ, ବଟ୍ ହଁ, their security system should be higher on that side। ଆମେ ଯାହା ଯେଉଁ କମ୍ପାନୀର ସର୍ଭିସେସ୍ ନେଉଛେ ବା ଯେଉଁ କମ୍ପାନୀ, ଦେଖନ୍ତୁ, ମୁଁ ଯଦି ଆପଣଙ୍କର ସର୍ଭିସେସ୍ ନେଉନି, ମୁଁ ଗୁଗୁଲ୍ ସର୍ଭିସେସ୍ ନେଉଛି କି ମୁଁ ମୋ ଜାଗାରେ ଯେଉଁ କ୍ରାଉଡ୍ ଷ୍ଟ୍ରାଇକ୍ର ସର୍ଭିସ୍ ନେବା ଜାଗାରେ ମୁଁ ମାଣ୍ଡିଆଣ୍ଟର ଗୁଗୁଲ୍ ସର୍ଭିସେସ୍ ନେଉଛି କି ଅଦର କେଉଁ ସର୍ଭିସେସ୍ ନେଉଛି, ତାହେଲେ ମୋତେ ଆଫେକ୍ଟ ଆସିବନି। ତ ଯେଉଁ ଯେଉଁ କମ୍ପାନିଜ୍ ମାନେ ସେ ମାଇକ୍ରୋସଫ୍ଟ ସର୍ଭିସ୍ ନେଇଛନ୍ତି, ସେମାନଙ୍କ ଉପରେ ଆଫେକ୍ଟ ପଡ଼ିଛି। ଆଉ ମୋର୍ ଦ୍ୟାନ୍ ଏୟାରଲାଇନ୍ସ ଉପରେ ତାଙ୍କର ବେଶୀ ଆଫେକ୍ଟ କରିଛି, କାରଣ ମାଇକ୍ରୋସଫ୍ଟ ଆଜିଓର ମ୍ୟାକ୍ସିମମ୍ ଏୟାରଲାଇନ୍ ଇଣ୍ଡଷ୍ଟ୍ରି ଉପରେ ଫୋକସ୍, ସୋ ଡେଫିନେଟଲି ତାଙ୍କ ଉପରେ ବେଶୀ ଆଫେକ୍ଟ ପଡ଼ିଛି। ନ୍ୟୁଜ୍ ଚ୍ୟାନେଲ୍ ବି ସମ୍ ହାଉ ତାଙ୍କର ଯେତେବେଳେ ନ୍ୟୁଜ୍ ଚ୍ୟାନେଲଟା ଜେନେରାଲାଇଜ୍ ଆମର ସାଟେଲାଇଟ୍ ସହିତ କନେକ୍ଟେଡ୍ ଥାଏ, ରିଏଲ୍ ଟାଇମ୍ ଡାଟା ଆକ୍ସେସ୍ ଆମର କରାଯାଏ। ଯେତେବେଳେ ରିଏଲ୍ ଟାଇମ୍ ଡାଟା ଆକ୍ସେସ୍ରେ କେଉଁଠି ନା କେଉଁଠି ଆର ମଧ୍ୟ ଇମ୍ପାକ୍ଟ ତା ଉପରେ ରହିଛି। ରିଏଲ୍ ଟାଇମ୍ ଡାଟା ଆକ୍ସେସ୍ କଲାବେଳେ ତାଙ୍କର ପୁରା ସର୍ଭର ଯଦି ଆଜିଓର ଦ୍ୱାରା କନେକ୍ଟେଡ୍ ଥିବ, ମାଇକ୍ରୋସଫ୍ଟ ଦ୍ୱାରା କନେକ୍ଟେଡ୍ ଥିବ, ଡେଫିନେଟଲି ତାର ଗୋଟେ ଇମ୍ପାକ୍ଟ ରହିବ, ତାଙ୍କୁ ଅଫ୍ କରିବାକୁ ପଡ଼ିଥିବ। କାରଣ ସେ ଆର୍କିଟେକ୍ଚର ଯେତେବେଳେ ପ୍ୟାଚ୍ ମ୍ୟାନେଜ୍ କରିଥିବେ, ଇଏ ତାଙ୍କର ଯେଉଁ ସିଷ୍ଟମ୍ ଥିବ, ସେ ସିଷ୍ଟମ୍ ତାକୁ କେତେ ମାତ୍ରାରେ ଆକ୍ସେପ୍ଟ କରିଥିବ କି ନ କରିଥିବ, ତାର ଆର୍କିଟେକ୍ଚର ଡିଜାଇନିଂ ଯେଉଁମାନେ କରିଥିବେ, they can provide the better solution। But ଯଦି ଅଫ୍ କରିବାକୁ ପଡ଼ୁଛି, ଡେଫିନେଟଲି ତାଙ୍କର କମ୍ପାଟିବିଲିଟି ଇସ୍ୟୁ ରହିଥିବ ୟା ଫିର୍ ସମ୍ ଅଦର ଇସ୍ୟୁଜ୍ ମଧ୍ୟ ହେଇଥାଇପାରେ, but we expect system perfectly run ନ କଲେ ଆମେ ତାକୁ କ୍ଲୋଜ୍ କରିବାକୁ ପଡ଼େ। ବ୍ଲୁ ସ୍କ୍ରିନ୍ ଯେଉଁ ଯେତେବେଳେ ମାଇକ୍ରୋସଫ୍ଟର କ୍ଲାଉଡ୍ ସିଷ୍ଟମ୍ କାମ କରେନି ବା ଆପଣମାନେ ଦେଖିଥିବେ ଆଜିକା ଡେଟ୍ରେ ଆଉଟଲୁକ୍ସ ଆସିଗଲାଣି, ଆଉଟଲୁକ୍ ଯେତେବେଳେ କାମ କରେନି ତ ଡିଫଲ୍ଟ ଗୋଟେ ବ୍ଲୁ ସ୍କ୍ରିନ୍ ଆସେ। ଆପଣମାନେ ଦେଖିଥିବେ ମାଇକ୍ରୋସଫ୍ଟର କଲର୍ ଅଲସୋ ବ୍ଲୁ, ତ ବ୍ଲୁ ସ୍କ୍ରିନ୍ ଆସେ। ତ ଡେଥ୍ ଏରର କୌଣସି କନସେପ୍ଟ ହିଁ ନାହିଁ। ସେଇଟା ଗୋଟେ ମାନେ କହିପାରିବା it's a viral issues, ମାନେ ଫେକ୍ ଭାଇରାଲ୍ ରିପୋର୍ଟ। ସେମିତି କୌଣସି ଇସ୍ୟୁଜ୍ ନାହିଁ। ଯଦି ଆପଣଙ୍କୁ ସେସବୁ ଇସ୍ୟୁ ଆସୁଛି ବା ବ୍ଲୁ ସ୍କ୍ରିନ୍ ଆସୁଛି, ମାଇକ୍ରୋସଫ୍ଟ ମଧ୍ୟ ନିଜ ସାଇଟ୍ରେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତାକୁ ସଲ୍ୟୁସନ୍ କରିବ ତାର ଗୋଟେ ସ୍କ୍ରିନସଟ୍ ମଧ୍ୟ ପ୍ରୋଭାଇଡ଼ କରିଛନ୍ତି, PDF provide କରିଛନ୍ତି। ତା ସହିତ Computer Emergency Response Team India CERT-In ମଧ୍ୟ ତାଙ୍କ ଆଡ଼ଭାଇଜରୀ ଜାରି କରିସାରିଛନ୍ତି, ଆଜ୍ ୱେଲ୍ ଆଜ୍ ମଧ୍ୟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତା ଉପରେ ମଧ୍ୟ ଆକ୍ସନ୍ସ ନେଇ I4C ମଧ୍ୟ ଆଡ଼ଭାଇଜରୀ ଜାରି କରିସାରିଛି। ତ କୌଣସି ମାତ୍ରାରେ ଡରିବାର ନାହିଁ। ସେ nothing like death, it's about a genuine screen ଯେଉଁଟାକି ଆପଣଙ୍କ ସର୍ଭର ସହିତ ଆଟାଚ୍ ନାହିଁ, କାମ କରୁନାହିଁ।